ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ବୃଷ ରାଶି ନଭେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନେ ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମସ୍ୟା ଚାଲିଛି, ବର୍ତ୍ତମାନ କାମ ନ ପଡ଼ିଲେ ମଧ୍ୟ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, କାରଣ ଘରେ ରହିଲେ ଆପଣ ସୁରକ୍ଷିତ ରହିବେ। ଏବଂ ବୃଷ ରାଶିରେ ଯେମିତି ଦେଖାଯାଉଛି, ନଭେମ୍ବର ମାସରେ ଏ ମାସଟି ବହୁତ ଭଲରେ ଯିବ ଏବଂ ଯେକୌଣସି କାର୍ଯ୍ୟ ମଧ୍ୟ କରିବେ, ସେ କାମରେ ମଧ୍ୟ ସଫଳ ହେବେ ଏବଂ ଉତ୍ସାହ ମଧ୍ୟ ବୃଦ୍ଧି ପାଇବ। ଦେହ ପ୍ରାୟତଃ ଆପଣଙ୍କର ମଧ୍ୟ ଭଲ ରହିବ, ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ ଏବଂ ମନ ଯେହେତୁ ଭଲ ରହିବ, ଦେହ ମଧ୍ୟ ଭଲ ରହିବ ଏବଂ ଆୟ ଖୁବ୍ ଭଲ ହେବ। ଇନକମ୍ ସୋର୍ସ ଆପଣଙ୍କୁ ନିଶ୍ଚିତ କୌଣସି ନା କୌଣସି ସୂତ୍ରରୁ ଆସିବ, ଯେଉଁଥିପାଇଁ ମନ ମଧ୍ୟ ଆହୁରି ଭଲ ରହିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ ଏବଂ ଚାକିରିରେ ମଧ୍ୟ ଭଲ କରିବେ ଏବଂ ସୁନାମ ଅର୍ଜନ କରିବେ। ଯଦି ଟିକେ ପରିଶ୍ରମ ମଧ୍ୟ ମେହନତ କରିବେ, ତାହେଲେ ମଧ୍ୟ ପ୍ରମୋସନ୍ ଭଳିଆ ସିଚୁଏସନ୍ ମଧ୍ୟ ଆସିପାରେ। ବ୍ୟବସାୟୀରୁ ମଧ୍ୟ ଭଲ ଲାଭ ପାଇବେ। ବ୍ୟବସାୟରେ ମଧ୍ୟ ପ୍ରଚୁର ଟଙ୍କା ଆପଣଙ୍କ ପାଖକୁ ଆସିବ। ତେଣୁ ବ୍ୟବସାୟରେ ମଧ୍ୟ ବି ସମୟ ଦିଅନ୍ତୁ ବା ବ୍ୟବସାୟରେ ନିଜେ ଇନଭଲ୍ଭ ରୁହନ୍ତୁ, ଯେଉଁଦ୍ୱାରା କି ଆହୁରି ଟଙ୍କା ଲାଭ ଆପଣ ପାଇବେ। ପଢ଼ାପଢ଼ି ଆପଣ ଯଦି କରୁଥିବେ, ତାହେଲେ ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାରେ ଭଲ କରିବେ ଏବଂ ସୁନାମ ଅର୍ଜନ ମଧ୍ୟ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଶାରୀରିକ ସୁଖ ମଧ୍ୟ ପ୍ରାପ୍ତ ମଧ୍ୟ ହେବାର ଦେଖାଯାଉଛି। ତା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଭଲ ପାଇବା ବଢ଼ିବ ଏବଂ ଭଲ ମଧ୍ୟ ରହିବ। ତା ସହିତ ଲଭ୍ ଲାଇଫ୍ରେ ଯଦି ଆପଣ ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଆପଣଙ୍କ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ କହିବା ପାଇଁ ଗଲେ ମଧ୍ୟ ପାର୍ଟନର ସହିତ ଟିକେ ସମୟ ମଧ୍ୟ ଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆହୁରି ଆପଣଙ୍କ ପ୍ରେମ ପ୍ରଗାଢ଼ ହେବ ବା ଆପଣଙ୍କ ଭିତରେ ବଣ୍ଡିଙ୍ଗ ମଧ୍ୟ ଭଲ ରହିବ। ତା ସହିତ ମାସ ଆରମ୍ଭରୁ ଯେମିତି ଦେଖାଯାଉଛି କି ବ୍ୟୟ ଯୋଗ, କିଛି ଖର୍ଚ୍ଚାନ୍ତ ହେଇପାରେ ବା ନିଜେ କିଛି ଡ୍ରେସ୍ କପଡ଼ା ମଧ୍ୟ କିଣିପାରନ୍ତି ବା ଏମିତି କିଛି କାମ ହେବ ଯେଉଁଥିପାଇଁ ଖର୍ଚ୍ଚ କରିବା ପାଇଁ ମଧ୍ୟ ବାଧ୍ୟ ହେବେ। ତା ସହିତ ମଧ୍ୟ ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ କିଛିଟା ଆଳସ୍ୟ ଆପଣଙ୍କୁ ଘେରିପାରେ। ତେଣୁ ପ୍ରତ୍ୟେକ ଦିନ ସକାଳେ ବା ସନ୍ଧ୍ୟା ସମୟରେ ଶାରୀରିକ କିଛି ବ୍ୟାୟାମ କରନ୍ତୁ, ଯେଉଁଦ୍ୱାରା କି ଆଳସ୍ୟ ଯେମିତି ନ ଘେରିବ ଆପଣଙ୍କୁ। ତା ସହିତ କିଛି କାମ ପାଇଁ ବା କିଛି ଏମିତି ପାଇଁ ଆଶାବାଦୀ ହେବେ। ହୁଏତ ଆପଣଙ୍କର କିଛି ଆଶା ବହୁତ ଦିନରୁ ରହିଯାଇଛି, ସେ ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହୋଇପାରେ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। କାର୍ଯ୍ୟ ମଧ୍ୟ ସଫଳ ହେବେ ଏବଂ କାର୍ଯ୍ୟ କିଛି ହାନି ମଧ୍ୟ ଦେଖାଯାଉଛି, କିଛି କାମରେ ଅସଫଳ ମଧ୍ୟ ହେଇପାରନ୍ତି। ତେଣୁ ଚିନ୍ତା କରିବାର ନାହିଁ, କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ ବା କାର୍ଯ୍ୟକୁ ଠିକ୍ ସମୟରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ କାର୍ଯ୍ୟହାନି ହେବ ନାହିଁ। ତା ସହିତ ମାନହାନି ଅପମାନ ଦେଖାଯାଉଛି। କାହା ସହିତ କଳି ଝଗଡ଼ା ଯୁକ୍ତିତର୍କ ମଧ୍ୟ ଟିକେ ହେଇପାରେ। ତେଣୁ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବେ, ନିଜ ଭାଷା ଉପରେ କଣ୍ଟ୍ରୋଲ ରଖିବେ ବା ମାପିଚୁପି ଯଦି କଥା କହିବେ, ତାହେଲେ କୌଣସି ଅସୁବିଧାରେ ମଧ୍ୟ ଆପଣ ପଡ଼ିବେ ନାହିଁ। ତା ସହିତ ଘାତଚନ୍ଦ୍ର ମଧ୍ୟ ସମସ୍ୟା ଦେଖାଯାଉଛି। ଏ ମାସ ଗାଡ଼ି, ଯାନବାହନ, ସ୍କୁଟି ବା ସାଇକେଲରେ ବି ଯଦି ଚଲେଇକି ଯାଉଥିବେ, ସତର୍କତା ଅବଲମ୍ବନ କରିବେ। ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଏ ମାସ ରହୁଛି, ତେଣୁ ସତର୍କତା ରହିବା ନିହାତି ଜରୁରୀ। ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଦର୍ଶନ ନିଶ୍ଚିତ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଘାତଚନ୍ଦ୍ର ସମସ୍ୟାରେ ମଧ୍ୟ ଆପଣ ପଡ଼ିବେ ନାହିଁ। ଏବଂ କ୍ରୋଧ ମଧ୍ୟ ଆପଣଙ୍କର ବୃଦ୍ଧି ହୋଇପାରେ। କୌଣସି କଥାକୁ ନେଇ ଆପଣ ରାଗି ଯାଇପାରନ୍ତି ବା ଟେନସନ୍ ହେଇଯାଇପାରନ୍ତି। ଫ୍ୟାମିଲି କଥା ପାଇଁ ହଉ, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କଥାକୁ ନେଇ ଟିକେ ମଝିରେ ମଝିରେ ଟିକେ ରାଗ ଆପଣଙ୍କର ବୃଦ୍ଧି ହେବାର ଦେଖାଯାଉଛି। ତେଣୁ ନିଜେ ଟିକେ ଚେଷ୍ଟା କରନ୍ତୁ ଯେଉଁଦ୍ୱାରା କି ନିଜର ରାଗକୁ ଟିକେ କଣ୍ଟ୍ରୋଲ କରିବା ପାଇଁ। ତା ସହିତ ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଦୁଃସାହସ କାର୍ଯ୍ୟ ଲୋକମାନେ ଆପଣଙ୍କୁ ତାରିଫ କରିବେ ବା ଆପଣଙ୍କ କାମକୁ ମଧ୍ୟ ପ୍ରଶଂସା ମଧ୍ୟ କରିବେ। ଏବଂ ଆପଣଙ୍କର ଯେମିତି ଦେଖାଯାଉଛି ପରୋପକାର ଏ ମାସ କରିବେ ନିଶ୍ଚିତ। ଆପଣଙ୍କ ଜୀବନରେ ମନେ ରଖନ୍ତୁ, ଯେତେ ପରୋପକାର ଦାନ ପୁଣ୍ୟ କରିବେ ସେତେ ଆପଣ ପାଇଁ ହିଁ ଭଲ। କାରଣ ଆପଣ ଆଜି ଯଦି କାହାକୁ ସାହାଯ୍ୟ ସହଯୋଗ କରିଥିବେ, ଭବିଷ୍ୟତରେ ନିଶ୍ଚିତ କୌଣସି ନା କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ। ତେଣୁ ଜୀବନ ମନେ ରଖନ୍ତୁ, ଯେତେବେଳେ ଯେ ସମୟରେ ଯାହା ବି କିଛି ଆପଣ ପାରୁଛନ୍ତି, କିଛି ପରୋପକାର ମଧ୍ୟ ବି କରନ୍ତୁ। କର୍ମଚଞ୍ଚଳ ରହିବେ। ବ୍ୟବସାୟ ବା ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ପଜିଟିଭ୍ ଫିଲ୍ କରିବେ ଏବଂ କର୍ମଚଞ୍ଚଳ ମଧ୍ୟ ରହିବେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କର ମନ ମଧ୍ୟ ଭଲ ରହିବ। ତା ସହିତ ଏ ମାସ ବନ୍ଧୁ ମିଳନ ହେବାର ଦେଖାଯାଉଛି। ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ, ଯେଉଁଥିପାଇଁ ମଧ୍ୟ ବନ୍ଧୁ ମିଳନ ହେଇପାରେ ବା ଶାଶୁଘର ତରଫରୁ ବା ଶ୍ୱଶୁର ଘର ତରଫରୁ କୌଣସି ଲୋକ ଆପଣଙ୍କ ଘରକୁ ଆସିପାରନ୍ତି, ବନ୍ଧୁ ମିଳନ ହେବାର ଦେଖାଯାଉଛି ଏବଂ ସମୟ ମଧ୍ୟ ବନ୍ଧୁଙ୍କ ସହିତ ବହୁତ ଭଲ ମଧ୍ୟ କଟିବ। ସୁଖ ସମ୍ଭୋଗ ମଧ୍ୟ ଭଲ ମିଳିବ। ସ୍ୱାମୀ ସ୍ତ୍ରୀ ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ଭଲ ରହିବ, ସୁଖ ସମ୍ଭୋଗ ମଧ୍ୟ ରହିବ ଏବଂ ଦେହ କିଛିଟା ପୀଡ଼ା ମଧ୍ୟ ଦେଖାଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ 15 ତାରିଖ ପରେ ପରେ ଟିକେ ଦେଖାଯାଉଛି। ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ ବା ଖାଇବା ପିଇବାକୁ ମଧ୍ୟ ଜଗନ୍ତୁ। ହୁଏତ ଆପଣଙ୍କୁ ଥଣ୍ଡା, ଜ୍ୱର, କଫର ଆକ୍ରାନ୍ତ ହେଇପାରନ୍ତି ବା ଚର୍ମଜାତୀୟ ରୋଗ ମଧ୍ୟ ଆପଣଙ୍କୁ ହେଇପାରେ। ତେଣୁ ଦେହକୁ ଟିକେ ଜଗନ୍ତୁ ବା ଦେହକୁ ପାଇଁ ଟିକେ ଖାଦ୍ୟପେୟ ଟିକେ କମ୍ ମାତ୍ରା ଖାଆନ୍ତୁ ବା ଆଇଁଷ ଜାତୀୟ ଜିନିଷକୁ ଟିକେ କମ୍ ବ୍ୟବହାର କରନ୍ତୁ। ତା ସହିତ ସେବା ପୂଜା ଦାନ ଧର୍ମରେ ମଧ୍ୟ ସମୟ କିଛିଟା ମଧ୍ୟ କଟିବ। କିଛି ଗିଫ୍ଟ ଆକାରର ମଧ୍ୟ ଆପଣଙ୍କୁ ମିଳିବାର ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଦ୍ରବ୍ୟ ଲାଭ ହେବାର ଦେଖାଯାଉଛି। କିଛି ଉପହାର ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେଇପାରେ। ଧନ ପ୍ରାପ୍ତି ମଧ୍ୟ ଆପଣଙ୍କୁ ହେବ। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ମଧ୍ୟ ଆସିବ, ଯେଉଁଥିପାଇଁ ମଧ୍ୟ ମନ ଆପଣଙ୍କର ମଧ୍ୟ ଖୁସି ରହିବ। ତା ସହିତ ସାହାଯ୍ୟ ପ୍ରଦାନ କରିବେ କୌଣସି ଲୋକ। ନିହାତି ଆପଣ ଯଦି ସୁବିଧା ଅସୁବିଧାରେ କିଛି ପଡ଼ନ୍ତି, ଯଦି କାହାଠୁ କିଛି ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମାଗନ୍ତୁ, ନିଶ୍ଚିତ ସାହାଯ୍ୟ ମଧ୍ୟ ମିଳିବ। ତା ସହିତ ଏ ମାସ ମନ ଚଞ୍ଚଳ ମଧ୍ୟ ରହିପାରେ। ମାଇଣ୍ଡ ଆପଣଙ୍କର କନଷ୍ଟାଣ୍ଟ ନ ରହିପାରେ, ମନ ଚଞ୍ଚଳ ମାସ ଶେଷ ଆଡ଼କୁ ଟିକେ ରହିପାରେ ଏବଂ ବ୍ୟୟ ଯୋଗ ମଧ୍ୟ ଦେଖାଯାଉଛି। କିଛି ଖର୍ଚ୍ଚାନ୍ତ ଆପଣ କରିବେ। ମାସ ଆରମ୍ଭରୁ ମଧ୍ୟ ଖର୍ଚ୍ଚାନ୍ତ ଦେଖାଯାଉଛି, ମାସ ଶେଷ ଆଡ଼କୁ ମଧ୍ୟ ବି ଖର୍ଚ୍ଚାନ୍ତ ଦେଖାଯାଉଛି। ତେଣୁ ମାପି ଚୁପି ଆପଣ ଖର୍ଚ୍ଚ କରନ୍ତୁ ବା ଆପଣ ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ, ନହେଲେ ଧନ ପୁଣି ଆପଣଙ୍କୁ ଅଭାବ ଲାଗି ରହିବ, ପୁଣି କାହାଠୁ ଧାର କରଜ କରିବେ। ଏବଂ ଦୃଢ଼ ମନୋବଳ ନେଇ ମଧ୍ୟ ଏ ମାସ ମଧ୍ୟ କାମ କରିବେ। ଏବଂ ନଭେମ୍ବର ମାସ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଗଲେ 90% ପୁରା ଭଲ ରହିବ ଏବଂ କୌଣସି ଅସୁବିଧା ମଧ୍ୟ ନାହିଁ। କେବଳ ଆପଣ ଉପରେ ଡିପେଣ୍ଡ କରେ ଆପଣଙ୍କର ବାଣୀ, ଆପଣଙ୍କର କଥା ବା ଆପଣ ଲୋକଙ୍କ ସହିତ ବ୍ୟବହାର କେମିତି ରଖୁଛନ୍ତି। କାରଣ ଯେହେତୁ ଏ ମାସ ବହୁତ ଭଲ ରହିବ, କେବଳ ଆପଣଙ୍କ କଲା କର୍ମ ଫଳ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ତେଣୁ ଆପଣ ଯଦି ଚାହିଁବେ ଲୋକଙ୍କୁ ଭଲ ପାଇବା ଦେବେ, ତାହେଲେ ଭଲ ପାଇବା ହିଁ ପାଇବେ। ଯଦି ଆପଣ କାହାକୁ ଘୃଣା ଦେବେ, କାହାକୁ ସେଇ ଘୃଣା ହିଁ ଆପଣଙ୍କୁ ମିଳିବ। ତେଣୁ ଚେଷ୍ଟା କରନ୍ତୁ, ଯେହେତୁ ଏ ମାସ ଭଲ ଅଛି, ତେଣୁ ଭଲ କାମ କରିବା ପାଇଁ, ଭଗବାନଙ୍କ ଶରଣ ରହିବା ପାଇଁ, ବଡ଼ମାନଙ୍କୁ ସମ୍ମାନ କରିବା ପାଇଁ, ନାରୀ ଜାତିଙ୍କୁ ସମ୍ମାନ କରନ୍ତୁ ଏବଂ ଦାନ ପୁଣ୍ୟ ମଧ୍ୟ କିଛି କରନ୍ତୁ। ତା ସହିତ ବୃଷ ରାଶିର ବ୍ୟକ୍ତିମାନେ ଜୀବନର ଏମିତି କିଛି କାମ ନ କରିପାରିବେ ନାହିଁ। ସବୁ କାମରେ ବୃଷ ରାଶିର ବ୍ୟକ୍ତିମାନେ ସଫଳ ହୋଇଥାନ୍ତି ବା ଯେଉଁ କାମକୁ ମଧ୍ୟ ସେମାନେ ହାତକୁ ନିଅନ୍ତି, ତାକୁ ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି ସେତେ ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ନଭେମ୍ବର ମାସ ଆପଣଙ୍କ ପାଇଁ ବହୁତ ଭଲ, ବହୁତ ସୁବର୍ଣ୍ଣ ସୁଯୋଗ ନେଇକରି ଆସିବ। ତେଣୁ ଏବେଠୁ ପରିଶ୍ରମ ଆପଣ କରିବା ଆରମ୍ଭ କରନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିବ। ତା ସହିତ ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଦେବଦେବ ମହାଦେବଙ୍କର ଶରଣ ରୁହନ୍ତୁ ବା ଦୁର୍ଘଟଣା ଯେହେତୁ ସମସ୍ୟା ରହୁଛି ବା ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ ରହୁନାହିଁ, ତେଣୁ ଆପଣ ଦେବଦେବ ମହାଦେବଙ୍କର ପ୍ରତ୍ୟେକ ସୋମବାର ପୂଜା କରନ୍ତୁ, ମାନସିକ ରଖନ୍ତୁ, ଶିବଲିଙ୍ଗରେ ଆପଣ ରୁଦ୍ରାଭିଷେକ କରନ୍ତୁ, ଇଏ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ। ତେଣୁ ଚେଷ୍ଟା କରନ୍ତୁ ଦେବଦେବ ମହାଦେବଙ୍କର ଟିକେ ଶରଣ ରହିବା ପାଇଁ। ତା ସହିତ ଯେହେତୁ ଦୁର୍ଘଟଣା ଯେହେତୁ ସମସ୍ୟା ମଧ୍ୟ କିଛି ରହୁଛି, ତେଣୁ ମଙ୍ଗଳବାର ଏବଂ ଶନିବାର, ମଙ୍ଗଳବାର ଦିନ ମଧ୍ୟ ହନୁମାନ ମନ୍ଦିର, ଶନିବାର ମଧ୍ୟ ଶନି ମନ୍ଦିର ବା ହନୁମାନ ମନ୍ଦିର ମଧ୍ୟ ବି ଆପଣ ଦର୍ଶନ କରନ୍ତୁ, ବହୁତ କିଛି ଲାଭ ମିଳିବ। ଏବଂ ଯଦି ପାରିବେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଭଗବାନଙ୍କର ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲଟେ ଅର୍ପଣ କରନ୍ତୁ ଏବଂ ନିଜ ଲାଇଫର ମାନସିକ ବା ଯାହା ବି କିଛି ଅଭିପ୍ରାୟ ରହିଛି ଭଗବାନଙ୍କୁ ଜଣାନ୍ତୁ। ନିଶ୍ଚିତ ଆପଣ ଲାଇଫରେ ଦେଖିବେ ବହୁତ କିଛି ଚେଞ୍ଜେସ୍, ବହୁତ କିଛି ଆସିବ। ଏବଂ ଯଦି ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ହେଉଥାଏ ବା ମନ ଆପଣଙ୍କର ଭଲ ନ ରହୁଥାଏ, ମାଇଣ୍ଡ ଯଦି ଆପଣଙ୍କର କଣ୍ଟ୍ରୋଲ ରହୁନଥାଏ, ତାହେଲେ ପ୍ରତ୍ୟେକ ଦିନ ମଧ୍ୟ ଆପଣ ଯଦି ପାରିବେ ହନୁମାନ ଚାଳିଶା ବହି ମଧ୍ୟ ପାଠ କରନ୍ତୁ। ଇଏ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ ଏବଂ ଆପଣଙ୍କର ମାଇଣ୍ଡ ମଧ୍ୟ କନଷ୍ଟାଣ୍ଟ ହେଇଯିବ। ତା ସହିତ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବେ। ଯଦି ଦୁଶ୍ଚିନ୍ତା ଅତ୍ୟଧିକ ହେଉଛି, ତୁଳସୀ ଗଛ ମୂଳେ ମଧ୍ୟ ଜଳ ଅର୍ପଣ କରନ୍ତୁ। ପ୍ରତ୍ୟହ ସକାଳ ସ୍ନାନ ଆଦି ସାରି ଦେଖିବେ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ନଭେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ଭଲ, ବହୁତ ସୁବର୍ଣ୍ଣ ସୁଯୋଗ ନେଇକି ଆସିବ, ବହୁତ କିଛି ସୁଯୋଗ ମଧ୍ୟ ମିଳିବ। ତେଣୁ ଠିକ୍ ସୁଯୋଗକୁ ବା ଠିକ୍ ସମୟକୁ ଆପଣଙ୍କୁ ଅପେକ୍ଷା କରିବାର ଅଛି ଏବଂ ଠିକ୍ ସମୟରେ ଠିକ୍ କାମ ଯଦି ଆପଣ କରିନେବେ, ତାହେଲେ ଏ ମାସଟି ଆପଣଙ୍କ ପାଇଁ ବହୁତ କିଛି ଆଶା ଆପଣଙ୍କର ମଧ୍ୟ ପୂର୍ଣ୍ଣ ହେବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କର୍ମ ହିଁ ଭଗବାନ। ତେଣୁ ଲାଇଫ୍ରେ ସବୁବେଳେ ମନେ ରଖନ୍ତୁ, କର୍ମକୁ ଠିକ୍ ରଖନ୍ତୁ। ଆପଣ ଯଦି ଆଜି କର୍ମ ଠିକ୍ ରଖିଥିବେ, ଭବିଷ୍ୟତରେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ବା ଆପଣଙ୍କ ପାଇଁ ବହୁତ ଖୁସି ନେଇକରି ଆସିବ। ଆଉ ଏବେଠୁ ଯଦି ଆପଣ ପରିଶ୍ରମ ନ କରିବେ, ଏବେଠୁ ଅଳସୁଆ ହେବେ, ତାହେଲେ ଭବିଷ୍ୟତ ଆପଣଙ୍କ ପାଇଁ ଦୁଃଖମୟ ମଧ୍ୟ ହେବ ଏବଂ ଦୁଃଖର କାଳ ମଧ୍ୟ କାଟିବେ। ତେଣୁ କର୍ମ ହିଁ ଭଗବାନ। ତେଣୁ ସବୁବେଳେ ଲାଇଫ୍ରେ ମନେ ରଖନ୍ତୁ, କର୍ମ କରି ଚାଲନ୍ତୁ, ନିଶ୍ଚିତ ଫଳକୁ ଆଶା କରନ୍ତୁ ନା, ଫଳ ମଧ୍ୟ ଭଲ ମିଳିବ। ଧନ୍ୟବାଦ, ନମସ୍କାର।